ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ସର୍ବପ୍ରଥମେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜି ଦିନର ଶୁଭକାମନା, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେଉଁ ଶିଶୁମାନେ ଧରାବତରଣ କରିଛନ୍ତି ବା ଜନ୍ମଗ୍ରହଣ କରିଛନ୍ତି, ତାଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ତାଙ୍କର ଦିନ ମଙ୍ଗଳମୟ, ଶୁଭମୟ ହେଉ ଏବଂ ମହାପ୍ରଭୁଙ୍କ ପାଖରେ ଏତିକି କାମନା, ମହାପ୍ରଭୁ ତାଙ୍କୁ ଆଜି ସତବୁଦ୍ଧି ଏବଂ ଦୀର୍ଘାୟୁ ପ୍ରଦାନ କରନ୍ତୁ। ଆଜି ଆମେ ଜାଣିବା କ'ଣ ରହିଛି ମାସ, ବାର, ତିଥି, ନକ୍ଷତ୍ର। ଆଜି ମାଘ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି। ଆଜି ଅହୋରାତ୍ର ସମ୍ପୂର୍ଣ୍ଣ 60 ଦଣ୍ଡ ଅହୋରାତ୍ର ବା ଷଷ୍ଠୀ ତିଥିର ଯୋଗ ଆଜି ରହୁଛନ୍ତି। ଆଜି ନକ୍ଷତ୍ର ହେଉଛନ୍ତି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଦିନ 12ଟା 57 ମିନିଟ୍ ପର୍ଯ୍ୟନ୍ତ। ତାପରେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ମଧ୍ୟ ଯୋଗ ହେଉଛନ୍ତି। ଆଜି ଦୁଇ ଦୁଇଟି ନକ୍ଷତ୍ରର ଯୋଗ, ଗୋଟିଏ ରାଶି ରହୁଛନ୍ତି, ଗୋଟିଏ ତିଥି ରହୁଛନ୍ତି, କିନ୍ତୁ ନକ୍ଷତ୍ର ଆଜି ଦୁଇ ଦୁଇଟି ନକ୍ଷତ୍ରଙ୍କର ଯୋଗ ହେଉଅଛି। ଆଜି ଜାନୁଆରୀ ମାସ 8 ତାରିଖ 2026 ମସିହା ଗୁରୁବାର। ଆଜି ଆମେ ଦେଖିବା ଚନ୍ଦ୍ର। ଆଜି ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ସିଂହ ରାଶିରେ ଅବସ୍ଥାନ କରୁଛନ୍ତି ପ୍ରାୟତଃ ରାତି 7ଟା 15 ପର୍ଯ୍ୟନ୍ତ। ପ୍ରାତରୁ ସୂର୍ଯ୍ୟୋଦୟରୁ ରାତି 7ଟା ପର୍ଯ୍ୟନ୍ତ ଆଜି ଚନ୍ଦ୍ର ସିଂହ ରାଶିରେ ଅବସ୍ଥାନ କରୁଛନ୍ତି। ତାପରେ କନ୍ୟା ରାଶିକୁ ଗମନ କରିବେ। ଆଜି ଦୁଇ ଦୁଇଟା ରାଶିର ମଧ୍ୟ ଯୋଗ ରହିଅଛି। ଦୁଇଟା ନକ୍ଷତ୍ର ଏବଂ ଦୁଇଟା ରାଶିର ଆଜି ଦିନରେ ଯୋଗ ରହିଅଛି ଏବଂ ଆଜି ସୂର୍ଯ୍ୟ ଧନୁରାଶିରେ ଅବସ୍ଥାନ କରିଅଛନ୍ତି। ସୂର୍ଯ୍ୟୋଦୟ ଆଜି ପ୍ରାତଃ 6 ଘଟିକା 27 ମିନିଟ୍ 7 ସେକେଣ୍ଡରେ ସୂର୍ଯ୍ୟନାରାୟଣଙ୍କର ଉଦୟ ତିଥି ରହିଅଛି ଏବଂ ଅସ୍ତ 5 ଘଟିକା 19 ମିନିଟ୍ 23 ସେକେଣ୍ଡ। ଆଜି ସୂର୍ଯ୍ୟନାରାୟଣ ଭଗବାନ ଏହି ସମୟରେ ମଧ୍ୟ ଅସ୍ତ ହେଉଛନ୍ତି। ଆଜି ଜନ୍ମିତ ଶିଶୁ, ଆଜି ଯେଉଁ ଶିଶୁ ଜନ୍ମ ହେବେ ତାଙ୍କର ସିଂହ ରାଶି ହେବ ଏବଂ ଆଜି ଘାତବାର ତୁଳା ଏବଂ କୁମ୍ଭ ରାଶିର ଘାତବାର ଆଜି ରହୁଛି। ଏଇ ଦୁଇଟି ରାଶିର ବ୍ୟକ୍ତିବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ଘାତ ଚନ୍ଦ୍ର କର୍କଟ ଏବଂ ମକର ରାଶିରେ ରହୁଛି। ରାତି 7ଟା 15 ପରେ ବୃଷ ରାଶିରେ ମଧ୍ୟ ଆଜି ଘାତ ଚନ୍ଦ୍ର ରହୁଛି। ତେଣୁ ଆଜି କର୍କଟ, ମକର ଏବଂ ବୃଷ ରାଶି ବ୍ୟକ୍ତିବିଶେଷ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ପୁଷ୍କର ଦୋଷ। ଆଜି ଯେଉଁ ବ୍ୟକ୍ତି ମହାପ୍ରୟାଣ ବା ମୃତ୍ୟୁବରଣ କରିଛନ୍ତି, ତାଙ୍କର ଆଜି ପ୍ରାତଃ ସମୟରେ ପୁଷ୍କର ଦୋଷ ରହିବ ନାହିଁ। ଦିନ 12ଟା 57 ପରେ ଯିଏ ମୃତ୍ୟୁବରଣ କରିବ, ତାର ଏକପାତ ପୁଷ୍କର ଦୋଷ ରହିବ। ଏହା ମଧ୍ୟ ପ୍ରାୟଶ୍ଚିତ ବା ଶାନ୍ତି କରଣୀୟ। 12ଟା 57 ପରେ ଯିଏ ମୃତ୍ୟୁବରଣ କରିବେ, ତାଙ୍କର ଏକପାଦ ପୁଷ୍କର ଦୋଷ ଲାଗିବ। ଆଉ ତାର ଶାସ୍ତ୍ରୀୟ ବିଧାନ ଯାହା ରହିଛି, ତାକୁ ଶାନ୍ତି କରିବା ପାଇଁ ମଧ୍ୟ ପଡ଼ିବ। ପିତୃପୁରୁଷମାନଙ୍କର ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଷଷ୍ଠୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ କରିବେ। ଯେହେତୁ ଆଜି ଷଷ୍ଠୀ ତିଥି ସମ୍ପୂର୍ଣ୍ଣ ଅହୋରାତ୍ର ରହୁଛି, କେବଳ ଷଷ୍ଠୀର ଆଜି ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧର ଯୋଗ ରହିଅଛି। ଆଜି ଶାସ୍ତ୍ରରେ ଲିଖିତ ହିସାବରେ ଆଜି ନିମ୍ବ ଭକ୍ଷଣ କରିବା ପାଇଁ ନିଷେଧ କରାଯାଇଛି। ଆଜି ଯଦି କୌଣସି ପିତାଜନିତ ଦ୍ରବ୍ୟ, ଲିମ୍ବ ପତ୍ର ହେଉ, ଲିମ୍ବ କଡ଼ ହେଉ, ଆପଣ ଯଦି ଆଜି ଭକ୍ଷଣ କରୁଛନ୍ତି, ଆଜି ସେଥିରୁ ଦୂରେଇ ରୁହନ୍ତୁ। ଆଜି ପିତା ଦ୍ରବ୍ୟ ଖାଇବା ପାଇଁ ନିଷେଧ କରାଯାଇଅଛି। ଆଜି ଶୁଭବେଳା ସୂର୍ଯ୍ୟୋଦୟରୁ 8ଟା 3 ମଧ୍ୟରେ ଗୋଟେ ଶୁଭବେଳା ରହୁଛି ଏବଂ ଆଉ ଦିନସାରା ନାହିଁ। ତାପରେ ରାତି 2ଟା 28ରୁ ରାତି 4ଟା 4 ପର୍ଯ୍ୟନ୍ତ ଗୋଟେ ଶୁଭବେଳା ରହୁଛି। ତେଣୁ ଆପଣ ଆଜି ଯଦି ଦୂରଯାତ୍ରାକୁ ଗମନ କରୁଛନ୍ତି ବା ନିଜ ଗୃହରେ ବା କୌଣସି ମାଙ୍ଗଳିକ କର୍ମ ଆଜି କରୁଛନ୍ତି, ଏହି ଶୁଭ ମୁହୂର୍ତ୍ତକୁ ବା ଏହି ଶୁଭ ସମୟକୁ ଦେଖିକି ଆପଣମାନେ ଆଜି ଶୁଭ କର୍ମ କରନ୍ତୁ ବା ଦୂରଯାତ୍ରାକୁ ଗମନ କରନ୍ତୁ। ଆପଣମାନଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ହେବ। ଆଜିର କାଳବେଳା ବା ବାରବେଳା ଦିନ 2ଟା 36 ମିନିଟରୁ ସନ୍ଧ୍ୟା 5ଟା 19 ମଧ୍ୟରେ ରହୁଛି। ଏହି କାଳବେଳା ସମୟରେ କୌଣସି ଶୁଭକର୍ମ ଆଜି କରିବେ ନାହିଁ। 2ଟା 36 ମିନିଟ୍ ଠାରୁ 5ଟା 19 ମିନିଟ୍ ମଧ୍ୟ ଏହି ସମୟକୁ ଟିକେ ଆଭଏଡ଼ କରିବେ। ଯେଉଁ ଶୁଭ ମୁହୂର୍ତ୍ତ ରହିଛି, ସେହି ଶୁଭ ମୁହୂର୍ତ୍ତରେ ଶୁଭକର୍ମ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12ଟି ରାଶିର କ'ଣ ରହିଛି ଘାତ ପ୍ରତିଘାତ, କିପରି କଟିବ ଆଜିର ଦିନ, ଆମେ ସମସ୍ତ ବିଷୟରେ ଏବେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ଆଜି ମେଷ ରାଶିରେ ଦିନ କିପରି ରହିଛି? ଆଜି ମେଷ ରାଶିରେ ପଞ୍ଚମ ଚନ୍ଦ୍ର ଯୋଗ ହେତୁ ଆଜି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ଦିନ ଟିକେ ମଧ୍ୟମ ଧରଣର ରହିବ। ଆଜି ଦୂରଯାତ୍ରାର ଗମନର ଯୋଗ ରହିଅଛି। ନୂତନ ଯାନବାହନ କ୍ରୟ କରିବାର ଯୋଗ ମଧ୍ୟ ରହିଅଛି। କିନ୍ତୁ ଆଜି ଯଦି କୌଣସି ଦୂରଯାତ୍ରା କରୁଛନ୍ତି, ଯାନବାହନ ଚଳାଚଳି କରୁଛନ୍ତି, ତେବେ ଟିକେ ଯାନବାହନ କ୍ଷେତ୍ରରେ ଆପଣ ଟିକେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆଜି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ର ଭଲ ରହିଛି, ତଥାପି ଟିକେ ଶାରୀରିକ ସମସ୍ୟା ଦେଖାଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ବିଦ୍ୟା କ୍ଷେତ୍ର ଆଜି ଟିକେ ମଧ୍ୟମ ଧରଣର ରହିବ, ସମ୍ପୂର୍ଣ୍ଣ ଭଲ ରହିବ ନାହିଁ। ଯେତିକି ଆଶା କରିଥିବେ ସେତିକି ଆଜି ପ୍ରାପ୍ତ ହେବ ନାହିଁ। ଟିକେ ମଧ୍ୟମ ଧରଣର ବିଦ୍ୟା ଆପଣଙ୍କୁ ଆଜି ପ୍ରାପ୍ତ ହେବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ଖାଦ୍ୟ ପଦାର୍ଥ ମିଳିବ। ଦୂରଯାତ୍ରାକୁ ଗମନର ଯୋଗ ରହିଅଛି, କିନ୍ତୁ ଟିକେ ଆଜି ସମସ୍ୟା ଦେଖା ଦେଇପାରେ। ଆପଣ ଆଜି ଯଦି କୁଆଡ଼େ ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଭାବିଚିନ୍ତି ସମସ୍ତଙ୍କ ସହିତ ଆଲୋଚନା କରି ଆପଣ ଆଜି ଦୂରଯାତ୍ରାକୁ ଗମନ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ଆନନ୍ଦମୟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା, ଲାଲ, ଗୋଲାପୀ। ଆପଣ ଆଜି ମା ଦୁର୍ଗାଙ୍କ ନିକଟରେ କିଛି ମନ୍ଦାର ଫୁଲ, ନାଲି ମନ୍ଦାର ଫୁଲ ମା ଦୁର୍ଗାଙ୍କୁ ଆଜି ଅର୍ପଣ କରନ୍ତୁ। ଆପଣଙ୍କ ଦିନଟି ଆଜି ଶୁଭମୟ, ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ, କିପରି କଟିବ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ଦିନ। ଆଜି ବୃଷ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଦିନଟି ଭଲ ରହିଛି, ତଥାପି ଆଜି ଯଦି କୌଣସି ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି, ଟିକେ କାର୍ଯ୍ୟକୁ ଦେଖି ଚାହିଁ କରନ୍ତୁ। ହଠାତ୍ କୌଣସି ବାଦ ବିବାଦ ଦେଖା ଦେଇପାରେ, ସେଥିଯୋଗୁଁ ଆପଣଙ୍କର ଆଜି କାର୍ଯ୍ୟ ହାନିର ଯୋଗ ମଧ୍ୟ ରହିଅଛି। ଆପଣ ଯଦି ଆଜି କୌଣସି ପୁଞ୍ଜିନିବେଶ କରୁଛନ୍ତି, ତେବେ ଟିକେ ପୁଞ୍ଜିନିବେଶ ଦେଖି ଚାହିଁ ପୁଞ୍ଜିନିବେଶ କରନ୍ତୁ। ଠିକ୍ ଜାଗାରେ ପୁଞ୍ଜିକୁ ନିବେଶ କରନ୍ତୁ, ନଚେତ ଠକିଯିବାର, ଆପଣ ଠକିବାର ସମସ୍ୟା ଆଜି ଆପଣଙ୍କୁ ଦେଖା ଦେଇପାରେ। ମାଲିମକଦ୍ଦମା କ୍ଷେତ୍ରରେ ଆପଣଙ୍କର ଯଦି ଆଜି କିଛି ମାଲିମକଦ୍ଦମା ରହିଅଛି, ତେବେ ବନ୍ଧୁଜନ ବା ନିଜର ଘରର ସମସ୍ତଙ୍କ ସହିତ ଆଲୋଚନା କରି ବା ନିଜ ନିଜ ଭିତରେ ଆଲୋଚନା କରି କେଉଁଟା ଠିକ୍ ହେବ, କେଉଁଟା ଭୁଲ ହେବ ଆଲୋଚନା କରି ନିଜର ମତବ୍ୟକ୍ତ କରନ୍ତୁ। ନଚେତ୍ ଆପଣଙ୍କ ବିରୁଦ୍ଧରେ ଆଜି କାର୍ଯ୍ୟାନୁଷ୍ଠାନ ଯୋଗ ମଧ୍ୟ ରହିଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟାର୍ଥୀମାନେ ଦୂରଯାତ୍ରା ଗମନର ଯୋଗ ରହିଅଛି। ବିଦ୍ୟା ଅଧ୍ୟୟନ ଭଲ ରହିବ, ତଥାପି ଟିକେ ଘାତ ପ୍ରତିଘାତ ଦେଖା ଦେଇପାରେ, ମାନସିକ ଅସ୍ଥିରତା ଟିକେ ଦେଖା ଦେଇପାରେ। କିନ୍ତୁ ଆଜି ବିଦ୍ୟାର୍ଥୀମାନେ ଦୂରଯାତ୍ରାକୁ ଗମନ କରିବେ, ମନ ଆନନ୍ଦିତ ରହିବ। ଆଜି ନୂତନ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି, କିନ୍ତୁ ଆଜି ଯାନବାହନ ଚଳାଚଳିରେ ଟିକେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ ଏବଂ ଚମ୍ପା। ଆପଣ ଆଜି କୌଣସି ଠାକୁରାଣୀ ମନ୍ଦିରରେ, ଆପଣଙ୍କ ଗାଁରେ ବା ଆପଣଙ୍କ ଘରେ ଯଦି କୌଣସି ଦେବୀଙ୍କ ଫଟୋ ଅଛି, ତେବେ ଆଜି ଠାକୁରାଣୀଙ୍କୁ କିଛି ବେଲପତ୍ର ମାଳ କରି ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଆଜି ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ବିଷୟରେ, କିପରି ରହିଛି ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ଦିନ। ଆଜି ମିଥୁନ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଶୁଭମୟ, ଆନନ୍ଦମୟ ରହିଛି। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ମଧ୍ୟ ରହିଅଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଯଦି ପୂର୍ବରୁ କୌଣସି କେସ୍ ବା ମାଲିମକଦ୍ଦମା ଲାଗି ରହିଅଛି ଆପଣଙ୍କ ବିରୁଦ୍ଧରେ, ଆଜି ମଧ୍ୟ ତାର ସମ୍ପୂର୍ଣ୍ଣ ଭାବରେ ସମସ୍ୟାର ସମାଧାନ ହୋଇଯାଇପାରେ। ଆଜି ଆପଣ ନୂତନ ଯାନବାହନ ମଧ୍ୟ କ୍ରୟର ଯୋଗ ରହିଅଛି। ଆଜି ମହିଳାମାନଙ୍କ କ୍ଷେତ୍ରରେ ଉତ୍ତମ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ମଧ୍ୟ ରହିଅଛି।
ଆଜି ଦିନଟି ମଙ୍ଗଳମୟ, ଶୁଭମୟ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି। ଯଦି କୌଣସି ପରୀକ୍ଷା ଇତ୍ୟାଦି ଆପଣମାନେ ଦେଇଛନ୍ତି, ଆଜି ରେଜଲ୍ଟ ବାହାରିବାର ଅଛି, ତେବେ ତାର ମଧ୍ୟ ଭଲ ରହିବ। ଆପଣ ଯେତିକି ଆଶା କରିଥିବେ, ଆଶାନୁରୂପ ଠାରୁ ଅଧିକ ଫଳ ଆପଣଙ୍କୁ ଆଜି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ ଏବଂ ଚମ୍ପା। ଆପଣ ଆଜି ମା ଦୁର୍ଗାଙ୍କ ନିକଟରେ 7 ଗୋଟି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ଆନନ୍ଦମୟ ହେବ। ଏବେ ଆମେ ଜାଣିବା କର୍କଟ ରାଶି ବିଷୟରେ। ଆଜି କର୍କଟ ରାଶି ବ୍ୟକ୍ତି ବିଶେଷ ଆଜି ଦ୍ୱିତୀୟ ଚନ୍ଦ୍ର ଭୋଗ ହେଉଛନ୍ତି। ତେଣୁ ଆପଣଙ୍କର ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିବ। ଯେହେତୁ ଆପଣଙ୍କର ଆଜି ଘାତ ଚନ୍ଦ୍ର ରହୁଛି, ଆପଣ ଆଜି ଯେଉଁ କାର୍ଯ୍ୟ କରିବେ ଟିକେ ସତର୍କତା ପୂର୍ବକ ଆଜି ସେଇ କାର୍ଯ୍ୟକୁ କରିବେ, ନଚେତ କାର୍ଯ୍ୟହାନିର ଯୋଗ ମଧ୍ୟ ରହିଅଛି। ଆପଣ ଆଜି ଯଦି କୌଣସି ମାଙ୍ଗଳିକ କର୍ମ କରୁଛନ୍ତି, ତେବେ ଟିକେ ସତର୍କତା ମଧ୍ୟ ଅବଲମ୍ବନ କରିବେ, କାରଣ ଆଜି ଘାତ ଚନ୍ଦ୍ରର ଯୋଗ ଆପଣଙ୍କ ପାଇଁ ରହିଅଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି, କିନ୍ତୁ ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣ ଯଦି ଆଜି କୌଣସି ଦୂରଯାତ୍ରାକୁ ଯାନ ଚଳାଚଳି କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି ଯାନ ନେଇକି, ତେବେ ଟିକେ ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଟିକେ ମାନସିକ ଦୁଶ୍ଚିନ୍ତା ଦେଖା ଦେଇପାରେ। ଟିକେ ମନରେ ଆଜି ବିଷାଦ ଦେଖା ଦେଇପାରେ। ମନ ଟିକେ ଆଜି ଚଳଚଞ୍ଚଳ ରହିବ, ସେଥିଯୋଗୁଁ ବିଦ୍ୟା ପ୍ରାପ୍ତି ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିବ। ମହିଳାମାନଙ୍କ କ୍ଷେତ୍ରରେ ଉତ୍ତମ ଖାଦ୍ୟ ପଦାର୍ଥ ମିଳିବ, କିନ୍ତୁ ଟିକେ ଶାରୀରିକ ସମସ୍ୟା ଯଥା ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଟିକେ ଆଜି ଦେଖା ଦେଇପାରେ। ଆଜି ଯେଉଁ ଖାଦ୍ୟ ପଦାର୍ଥକୁ ଶାସ୍ତ୍ର ବିରୋଧ କରିଛନ୍ତି, ତାକୁ ଟିକେ ଜଗି ରଖି ଚଳନ୍ତୁ। ଆପଣଙ୍କ ଦିନ ମଙ୍ଗଳମୟ, ଶୁଭମୟ ହେବ। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଧଳା। ଆପଣ ଆଜି ଶିବ ଭଗବାନଙ୍କ ନିକଟରେ କୁଶ ଜଳ ଅର୍ପଣ କରନ୍ତୁ। ଆଜି ଭଗବାନ ଶିବଙ୍କୁ ନିଜ ନାଁ ଗୋତ୍ର କହିକି କୌଣସି ତୀର୍ଥ ଜଳରେ କୁଶର ଦର୍ଭ ବା ଅଗ୍ରଭାଗକୁ ଆପଣ ସେଇ ତୀର୍ଥ ଜଳରେ ପକାଇ ଭଗବାନ ଶଙ୍କରଙ୍କୁ ଅର୍ପଣ କରନ୍ତୁ। ଶିବ ଗାୟତ୍ରୀ ଜପ କରନ୍ତୁ। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ଦିନ ଆଜି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ, କିପରି କଟିବ ଆଜି ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଦିନ। ସିଂହ ରାଶି, ଆଜି ସିଂହ ରାଶିରେ ଜନ୍ମ ଚନ୍ଦ୍ର ରହୁଛନ୍ତି। ତେଣୁ ସିଂହ ରାଶିରେ ଆଜି ସିଂହ ରାଶିର ବ୍ୟକ୍ତି ବିଶେଷ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ସୁଲଭ ରହୁଛି, ଅତ୍ୟନ୍ତ ମନୋରମ। ଆଜି ଚିତ୍ତ ପ୍ରଫୁଲ୍ଲ ରହିବ। ଆଜି ଆପଣ ଆଜି ନୂତନ ବସ୍ତ୍ର ପ୍ରାପ୍ତିର ଯୋଗ ରହିଅଛି। ଆଜି ବନ୍ଧୁ ମିଳନର ଯୋଗ ମଧ୍ୟ ଆପଣଙ୍କର ରହିଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଅଛି ଏବଂ ବିଦ୍ୟା କ୍ଷେତ୍ରରେ ମଧ୍ୟ ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ଆଜି ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ମିଷ୍ଟାନ୍ନ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଅଛି। କୌଣସି ବନ୍ଧୁ ଘରକୁ ଆଜି ଗମନ କରିବାର ଯୋଗ ମଧ୍ୟ ଆପଣଙ୍କର ରହିଅଛି। ଆଜି ଦୂରସ୍ଥାନକୁ ଗମନର ଯୋଗ ମଧ୍ୟ ଆପଣଙ୍କର ରହିଅଛି। ଆପଣଙ୍କର ଆଜି ପ୍ରତିକାରର ଆବଶ୍ୟକ ନାହିଁ। ଆପଣ ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ, ନାଲି ଏବଂ ଧଳା। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କର ଗାୟତ୍ରୀ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ଦିନଟି ଆଜି ଶୁଭ ରହିଛି, ଶୁଭ ରହିଛି, ତଥାପି ଆହୁରି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ଟିକେ ଆପଣଙ୍କର ଖର୍ଚ୍ଚାନ୍ତର ଯୋଗ ରହିଅଛି। ଆୟ ଅପେକ୍ଷା ବ୍ୟୟର ଯୋଗ ଆଜି ଟିକେ ରହିଅଛି। ଆପଣ ଆଜି ଯଦି ବ୍ୟବସାୟିକ କ୍ଷେତ୍ରରେ ପୁଞ୍ଜିନିବେଶ କରୁଛନ୍ତି, ତେବେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣ ଆଜି ଲସ୍ରେ ପଡ଼ିପାରନ୍ତି। ଆଜି ଦୂରଯାତ୍ରା ଗମନର ଯୋଗ ରହିଅଛି, କିନ୍ତୁ ଆଜି ଦୂରଯାତ୍ରାରେ ଆପଣ ଆଜି ଟିକେ ଖର୍ଚ୍ଚରେ ପଡ଼ିପାରନ୍ତି। ସେଥିପାଇଁ କୌଣସି ସ୍ଥାନରୁ ଆପଣ ଆଜି ଋଣ ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଟିକେ ଶାରୀରିକ ସମସ୍ୟା ଦେଖାଦେଇପାରେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ମଧ୍ୟ ଆଜି ବିଦ୍ୟାର୍ଥୀମାନଙ୍କର ଟିକେ ଦେଖାଦେଇପାରେ। ଯଥା ଚାହୁଁଥିବେ କୌଣସି ଦ୍ରବ୍ୟ ଗୋଟେ କିଣିବା ପାଇଁ ବା ଘରକୁ ଆଣିବା ପାଇଁ ବା ନିଜର ବ୍ୟବହାର ପାଇଁ ଆଣିବା ପାଇଁ, କିନ୍ତୁ ଆପଣଙ୍କର ଆଜି ଟିକେ ଫାଇନାନ୍ସିଆଲ ବା ପଇସା ପତ୍ରର ଅସୁବିଧା ରହିବ। ସେଥିପାଇଁ ମଧ୍ୟ ଆଜି ଆପଣଙ୍କ ମନ ଟିକେ ଦୁଃଖ ରହିବ। ଚାହୁଁଥିବେ ଆଣିବା ପାଇଁ, କିନ୍ତୁ ଆଣିପାରିବେ ନାହିଁ। ତେଣୁ ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦୀ, କଫି ଏବଂ ଚମ୍ପା। ଆପଣ ଆଜି ଗଣେଶ ଭଗବାନଙ୍କୁ ମୋଦକ, ଲଡ଼ୁ, ଗଣେଶଙ୍କର ଅତି ପ୍ରିୟ ହେଉଛି ମୋଦକ। ମୋଦକ ପ୍ରିୟ ମୋଦ ମଙ୍ଗଳକାରୀ। ମହାପ୍ରଭୁ ଗଣେଶଙ୍କୁ ଆଜି ମୋଦକ ବା ଲଡ଼ୁ ଅର୍ପଣ କରନ୍ତୁ। ଆପଣଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ବିଷୟରେ, କିପରି କଟିବ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ଦିନ। ଆଜି ତୁଳା ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଅଛି। ଆଜି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆତ୍ମସନ୍ତୋଷ ମିଳିବ। ଆଜି ଯେଉଁ କାର୍ଯ୍ୟ କରିବେ ଆପଣମାନେ, ସେଥିରେ ଆତ୍ମସନ୍ତୋଷ ମିଳିବ ବା ବିଦ୍ୟା କ୍ଷେତ୍ରରେ କୌଣସି ଗୁରୁଜନ ଆପଣଙ୍କୁ ଆଜି ଆଶୀର୍ବାଦ ପ୍ରଦାନ କରିପାରନ୍ତି। ଭଲ କାର୍ଯ୍ୟ କରିଛି ବୋଲି ଆପଣଙ୍କୁ ଆଜି ମାନ ସମ୍ମାନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆପଣ ଆଜି ଦୂରଯାତ୍ରା ଗମନ ମଧ୍ୟ କରିପାରନ୍ତି। ନାରୀମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଅଛି। ଉତ୍ତମ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଅଛି। ଶାରୀରିକ କ୍ଷେତ୍ରରେ ଆଜି କୌଣସି ସମସ୍ୟା ରହିବ ନାହିଁ। ଆଜି କୌଣସି ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ଆଜି ରହିଅଛି। ଯାନବାହନ ଆଜି କୌଣସି ଯାନବାହନ କ୍ଷେତ୍ରରେ ଆପଣଙ୍କର ଆଜି କୌଣସି ସମସ୍ୟା ଦେଖାଦେବ ନାହିଁ। ଆଜି ଆପଣ ଭୂମି ପ୍ରାପ୍ତିର ଯୋଗ ମଧ୍ୟ ଆପଣଙ୍କର ରହିଅଛି। ଆଜି ଯେଉଁଥିରେ ପୁଞ୍ଜିନିବେଶ କରୁଛନ୍ତି, ଆଜି ପୁଞ୍ଜିନିବେଶ କରନ୍ତୁ। ଆଜି ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଲାଭଜନକ ରହିବ। ବ୍ୟବସାୟ ଆଜି ଠିକଠାକ ରହିବ। ଉତ୍ତମ ଲାଭର ଆଜି ଯୋଗ ମଧ୍ୟ ରହିଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ କଲର୍ ବା ଗୋଲାପୀ କଲର୍। ଯେତିକି ଲାଇଟ୍ କଲର୍ ଆପଣଙ୍କ ପାଇଁ ଆଜି ଶୁଭ। ଆପଣ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ କିଛି ସୁଗନ୍ଧିତ ଧଳା ଫୁଲ ଅର୍ପଣ କରନ୍ତୁ। ଯଦି ଆପଣଙ୍କ ଘର ପାଖରେ ମନ୍ଦିର ଅଛି ତ ଭଲ, ନଚେତ୍ ଆପଣଙ୍କ ଘରେ ଜଗନ୍ନାଥଙ୍କୁ କିଛି ସୁଗନ୍ଧିତ ଫୁଲ ଆପଣ ଆଜି ତାଙ୍କ ପାଦପଦ୍ମରେ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ଆନନ୍ଦମୟ, ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କ। ବିଛା ରାଶିରେ ଆଜି ଦଶମ ଚନ୍ଦ୍ର ଯୋଗ ରହୁଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷ ଆଜି ଦିନଟି ଆପଣମାନଙ୍କ ପାଇଁ ଭଲ ରହିବ। ଆନନ୍ଦ ଉଲ୍ଲାସରେ ଆଜି ଦିନଟି କଟିବ। ଆପଣ ଆଜି ଯେଉଁ କାମ କରିବେ ତା ଦେହରେ ଉତ୍ସାହିତ ରହିବ। କିପରି ଆଜି କାମଟାକୁ ଭଲ କରିବେ, ସେଥିରେ ଆପଣ ଆଜି ଲାଗି ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ପାଠପଢ଼ାରେ ଉନ୍ନତି ଦେଖାଦେବ। ଆଜି ପାଠ ପଢ଼ିବା ପାଇଁ ମନ ଲାଗି ରହିବ। ଚାକିରି କ୍ଷେତ୍ରରେ ଯେଉଁମାନେ ଚାକିରି କରିଛନ୍ତି, ଆଜି କର୍ମରେ ଅଗ୍ରସର ରହିବେ। ଆଜି କାମ କରିବା ପାଇଁ ଇଚ୍ଛା ପ୍ରକାଶ ହେବ। ଆଜି ଆପଣ ଅଳସୁଆମୀ ରହିବେ ନାହିଁ ବା ଲେଜି ରହିବେ ନାହିଁ। ଆପଣ ଆଜି ଯେଉଁ କାର୍ଯ୍ୟ କରିବେ, ସେଥିରେ ପୁରା ମଜିକି ରହିବେ। ଆପଣ ଆଜି ପୁରା କାର୍ଯ୍ୟର ଦକ୍ଷତା ରହିବେ। କାର୍ଯ୍ୟ ଦକ୍ଷତା ଆପଣଙ୍କର ପ୍ରାପ୍ତିର ଯୋଗ ରହିଅଛି। ଉଚ୍ଚ ପଦବୀ ମଧ୍ୟ ପ୍ରାପ୍ତିର ଯୋଗ ରହିଅଛି। ଦୂରଯାତ୍ରାକୁ ଗମନର ଯୋଗ ମଧ୍ୟ ରହିଅଛି। ଆଜି କୌଣସି ଧାର୍ମିକ ପୀଠରେ ଆପଣ ଆଜି କିଛି ପୁଞ୍ଜିନିବେଶ ମଧ୍ୟ କରିପାରନ୍ତି। ଧାର୍ମିକ କାର୍ଯ୍ୟ ଆଜି କୌଣସି ଧାର୍ମିକ କାର୍ଯ୍ୟ ମଧ୍ୟ ଆପଣ ଆଜି କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ଏବଂ କଫି କଲର। ଆପଣ ଆଜି ପଞ୍ଚମୁଖୀ ହନୁମାନଙ୍କ ନିକଟରେ ପାଚିଲା ଫଳ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶି ବ୍ୟକ୍ତି ବିଶେଷ ଙ୍କର ଦିନଟି ଆଜି ଭଲ ରହିଛି। ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଛି। ଆଜି ଆପଣଙ୍କ ଗୃହରେ କୌଣସି ଦେବାର୍ଚ୍ଚନାର ଆୟୋଜନ କରିପାରନ୍ତି। ଆଜି ଘରେ କୌଣସି ଦେବତାଙ୍କର ପୂଜା ବା ଅର୍ଚ୍ଚନ ଆଜି ବଡ଼ ଧରଣର ଆପଣ ଆଜି କରିପାରନ୍ତି। ଆଜି ଦେବାର୍ଚ୍ଚନାରେ ମନୋନିବେଶ କରିବେ। ଆଜି ଯେତିକି ଆପଣ ଆୟ କରିବେ, ତାର ଏକ ତୃତୀୟାଂଶ ଦେବ କାର୍ଯ୍ୟରେ ଆପଣଙ୍କର ଆଜି ଖର୍ଚ୍ଚ ହେବ ବା ଦେବ କାର୍ଯ୍ୟରେ ଆପଣ ଆଜି ନିବେଶ କରିବେ। ନୂତନ ଯାନବାହନ କ୍ରୟର ଯୋଗ ମଧ୍ୟ ରହିଅଛି। ଆଜି ଯଦି କୌଣସି ମାଲିମକଦ୍ଦମା ରହିଅଛି, ପୂର୍ବରୁ ଆପଣଙ୍କ ବିରୋଧରେ ପଡ଼ି ରହିଛି, ତାର ଫାଇନାଲ ହେଉନି, ଆଜି ମଧ୍ୟ ତାର ଫାଇନାଲ ହେବାର ଯୋଗ ମଧ୍ୟ ଆଜି ରହିଅଛି। ଆଜି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଚମ୍ପା ଏବଂ ସୁନେଲି କଲର। ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ ଗୋଟିଏ ଘିଅ ଦୀପ ଲଗେଇକି ଘରୁ ବାହାରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ଆନନ୍ଦମୟ ରହିବ।
ଏବେ ଆମେ ଜାଣିବା ମକର ରାଶି ବିଷୟରେ। ଆଜି ମକର ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି, ତେଣୁ ଆଜି ଦିନଟି ଆପଣମାନଙ୍କ ପାଇଁ ଟିକେ ମଧ୍ୟମ ଧରଣର ରହିବ। ଆଜି ପାରିବାରିକ କ୍ଷେତ୍ରରେ ଟିକେ ଅଶାନ୍ତି ଦେଖା ଦେଇପାରେ। ନିଜ ନିଜ ଭିତରେ ଟିକେ କଳି ଝଗଡ଼ା, ମାନସିକ ଅଶାନ୍ତି ଟିକେ ଦେଖା ଦେଇପାରେ। ଆପଣ ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି, କିନ୍ତୁ ଟିକେ ବାଦ ବିବାଦ ଦେଖା ଦେଇପାରେ। ପଇସାକୁ ନେଇକି ହେଉ, ନହେଲେ କଥାବାର୍ତ୍ତାକୁ ନେଇକି ହେଉ, ତେଣୁ ଆଜି ଟିକେ ବାଦ ବିବାଦ ଦେଖା ଦେଇପାରେ। ଆଜି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟାପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଟିକେ ଶାରୀରିକ ସମସ୍ୟା ମଧ୍ୟ ଆଜି ଦେଖା ଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ବିଦ୍ୟାପ୍ରାପ୍ତିର ଟିକେ ଆପଣ ଆଜି ମନୋନିବେଶ କରିବାରେ ଟିକେ ପଛେଇବେ, ଅଳସୁଆମି କରିବେ, ଲେଜି ଯାହାକୁ ଆମେ କହୁଛନ୍ତି ଅଳସୁଆ, ଟିକେ ପାଠପଢ଼ାରେ ଆଳସ୍ୟ ପ୍ରକାଶ ଆଜି ରହିବ, ଆଳସ୍ୟତା ଟିକେ ଆଜି ରହିବ। ନାରୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ଅଛି, କିନ୍ତୁ ଶାରୀରିକ ସମସ୍ୟା ଆଜି ଟିକେ ଦେଖା ଦେଇପାରେ। ଯଥା ଥଣ୍ଡାଜନିତ ସମସ୍ୟା ଆଜି ମଧ୍ୟ ଟିକେ ଦେଖା ଦେଇପାରେ। ଶରୀର ଅସୁସ୍ଥତା ଯୋଗୁଁ ଆପଣଙ୍କର ମନ ଟିକେ ଆଜି ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ନାରୀମାନଙ୍କର ଆଜି କଳହର ଯୋଗ ମଧ୍ୟ ଲାଗି ରହିଛି, ତେଣୁକରି ଆଜି ନାରୀମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା ଏବଂ ନୀଳ। ଆପଣ ଆଜି ଶନୀଶ୍ୱର ଭଗବାନଙ୍କ ନିକଟରେ କିଛି କଳା ଫୁଲ ବା ଅପରାଜିତା ଫୁଲ ଆପଣ ଆଜି ଅର୍ପଣ, ଶନି ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ବିଷୟରେ। କିପରି କଟିବ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଆଜିର ଦିନ। ଆଜି କୁମ୍ଭ ରାଶିରେ ସପ୍ତମ ଚନ୍ଦ୍ର ଯୋଗ ହେଉଛନ୍ତି, ତେଣୁ ଆଜି ଦିନଟି ଆପଣମାନଙ୍କର ଭଲ ରହିଅଛି। ଆପଣ ଆଜି ମାନସିକ ଶାନ୍ତି ମିଳିବ, ଦୂରଯାତ୍ରାକୁ ଗମନ କରିପାରନ୍ତି। ଆଜି କୌଣସି ଶୁଭ କାର୍ଯ୍ୟ ଗୃହରେ କରିପାରନ୍ତି। ଧାର୍ମିକ କ୍ଷେତ୍ରରେ ଆପଣଙ୍କର ଆଜି ମନୋନିବେଶ ରହିବ। ଆଜି ଆୟ ଅପେକ୍ଷା ବ୍ୟୟ ଟିକେ କମ୍ ରହିବ। ଆଜି ଆୟ ଆପଣଙ୍କର ଭଲ ରହିବ। ଆଜି ଯେଉଁ କ୍ଷେତ୍ରରେ ଆପଣ ପୁଞ୍ଜିନିବେଶ କରୁଛନ୍ତି, ଉଚିତ ଜାଗାରେ ପୁଞ୍ଜିନିବେଶ କରନ୍ତୁ, ଆପଣଙ୍କ ଆଜି ଲାଭଦାୟକ ହେବ। ବ୍ୟବସାୟିକ କ୍ଷେତ୍ରରେ ଆଜି ଆପଣ ଲାଭଜନକ ହେବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟାପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଉତ୍ତମ ଖାଦ୍ୟ ପଦାର୍ଥ ବା ମିଷ୍ଟାନ୍ନ ଭୋଜନର ଯୋଗ ରହିଛି। ଦୂରଯାତ୍ରାର ଯୋଗ ମଧ୍ୟ ରହିଛି। ହଠାତ୍ କୌଣସି ବନ୍ଧୁ ମିଳନର ଯୋଗ ମଧ୍ୟ ଆଜି ରହିଛି ମହିଳାମାନଙ୍କ କ୍ଷେତ୍ରରେ। ତେଣୁ ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ନୀଳ ଏବଂ ଚକୋଲେଟ୍ କଲର। ଆପଣ ଆଜି ମା ପାର୍ବତୀଙ୍କ ନିକଟରେ ଉତ୍ତିଷ୍ଠ ପୁରୁଷୀ କିଂସ ପିସି ଭୟମେ ସମୁପସ୍ଥିତମ ଯଦି ଶକ୍ୟ ମଶକ୍ୟ ଦୁମ୍ ଦୁର୍ଗେ ଭଗବତୀ ସମୟ ସ୍ୱାହା ଏହି ମନ୍ତ୍ରରେ କିଛି ବେଲପତ୍ର ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ବା ଶେଷ ରାଶି ମୀନ ରାଶି ବିଷୟ। ଆଜି ମୀନ ରାଶିରେ ଷଷ୍ଠ ଚନ୍ଦ୍ର ଯୋଗ ରହୁଅଛନ୍ତି, ତେଣୁ ଆଜି ଆପଣଙ୍କର ଦିନ ଟିକେ ମଧ୍ୟମ ଧରଣର ରହିବ। ଆଜି ହଠାତ୍ ଆପଣମାନଙ୍କ ମନରେ ଟିକେ କ୍ରୋଧ ଜାତ ହେବ। କିଛି କଥା ନଥିବ, ଟିକେ ଟିକେ କଥାରେ ଆପଣ ଆଜି କ୍ରୋଧ ବା ହଠାତ୍ ରାଗି ଯାଇପାରନ୍ତି। ଏଇ ରାଗବଶତଃ ଆପଣ ଆଜି କିଛି ସମସ୍ୟାରେ ମଧ୍ୟ ପଡ଼ିଯାଇପାରନ୍ତି। ତେଣୁ ଆପଣ ଆଜି ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, କ୍ରୋଧ ଠାରୁ ଟିକେ ଦୂରେଇ ରୁହନ୍ତୁ। ମନକୁ ଟିକେ ଆଜି ସ୍ଥିର କରନ୍ତୁ। ମନ ଆଜି ଚଳଚଞ୍ଚଳ ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଉଚ୍ଚପଦସ୍ଥ ଅଧିକାରୀ ଆପଣମାନଙ୍କ ଉପରେ ବିରକ୍ତ ମଧ୍ୟ ହୋଇପାରନ୍ତି। ଆପଣଙ୍କର ଆଜି ମାନ ସମ୍ମାନ ହାନି ହୋଇପାରେ। ତେଣୁ ଆପଣ ଆଜି ଜଗି ରଖି କଥାବାର୍ତ୍ତା କରନ୍ତୁ ବା ଯଦି କୌଣସି ଚାକିରି କ୍ଷେତ୍ରରେ ଚାକିରି କରିଛନ୍ତି, ତେବେ ଦେଖି ଚାହିଁକି କାର୍ଯ୍ୟ କରନ୍ତୁ, ନଚେତ୍ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆପଣ ଆଜି ଅପମାନ ପାଇପାରନ୍ତି। ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଅଛି, କିନ୍ତୁ ଆଜି ଟିକେ ଶାରୀରିକ କ୍ଷେତ୍ରରେ ଆପଣ ଆଜି ଶରୀର ଟିକେ ଅସୁସ୍ଥତା ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାପ୍ରାପ୍ତିର ଯୋଗ ଆଜି ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଟିକେ ଶାରୀରିକ ସମସ୍ୟା ଦେଖାଦେବ। ମହିଳାମାନେ ଆଜି ଯେଉଁ ଶାସ୍ତ୍ରରେ ଖାଦ୍ୟକୁ ଆଜି ନିଷେଧ କରାଯାଇଛି, ଆଜି ସେଇ ଖାଦ୍ୟକୁ ଭକ୍ଷଣ କରନ୍ତୁ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଦୂରେଇବ। ଆଜି ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣମାନଙ୍କର ଆଜି ରହିଛି ଯୋଗ, ସେଥିରୁ ଆପଣଙ୍କୁ ଆଜି ମୁକ୍ତି ମିଳିବ। ତେଣୁ ଆପଣ ଆଜି ଟିକେ ଦେଖି ଚାହିଁକି ସବୁ କାର୍ଯ୍ୟ କରନ୍ତୁ। ହଠାତ୍ ଆପଣଙ୍କର ଆଜି କ୍ରୋଧ ସୃଷ୍ଟି ହେବ।
ସାହି ପଡ଼ିଶା ତଥା ଘର ମଧ୍ୟରେ ଆଜି କଳି ଝଗଡ଼ା, ବାଦ ବିବାଦର ଯୋଗ ମଧ୍ୟ ଆଜି ରହିଅଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଧଳା, ଚମ୍ପା। ଆପଣ ଆଜି କୌଣସି ଜଗନ୍ନାଥ ମନ୍ଦିରରେ ବା ଆପଣଙ୍କ ଘରେ ଯଦି ଜଗନ୍ନାଥଙ୍କ ଫଟୋ ରହିଅଛି, ଆପଣ ଆଜି ଜଗନ୍ନାଥଙ୍କୁ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଏହି ମନ୍ତ୍ରରେ କିଛି ତୁଳସୀ ଅର୍ପଣ କରନ୍ତୁ, ତୁଳସୀ ଅର୍ଚ୍ଚନ କରନ୍ତୁ ବା ଏହି କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଏହି ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ଆଜି ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କ'ଣ ରହିଛି, କିପରି ରହିଛି ଆଜି ଘାତ ପ୍ରତିଘାତ। ଆମେ ଆଶା କରୁଛୁ ଆପଣ ସମସ୍ତ ବିଷୟ ଶ୍ରବଣ କରିଛନ୍ତି ଏବଂ ଯାହାର ଯେଉଁ ରାଶି ସେହି ହିସାବରେ ଆଜି ଆପଣ ସତର୍କତା ଅବଲମ୍ବନ କରିବେ। ଯାହାର ଭଲ ଅଛି ଭଲ, ଯାହାର ଖରାପ ଅଛି ସେ ମଧ୍ୟ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆଜି ସମସ୍ତ ଭକ୍ତମାନଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳରେ ରଖିଥାନ୍ତୁ। ସମସ୍ତଙ୍କୁ ଆଜି ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ଆପଣଙ୍କ ମାନଙ୍କର ଦିନ ଆଜି ଶୁଭମୟ, ଆନନ୍ଦମୟ ହେଉ। ରହିଲି, ଜୟ ଜଗନ୍ନାଥ।